ହ୍ୟାଲୋ, ହାଏ, ନମସ୍ତେ, ସମସ୍ତଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ।
Oh my God.
ଦେଖନ୍ତୁ, ପୁଚୁ ସକାଳୁ ଉଠିଗଲା, ପୁଣି ଆଉ ଥରେ କେମିତି ଘୁମଉଛି। ହ୍ୟାଲୋ, ହାଏ କହିଦେ। ଦେଖନ୍ତୁ ସାଙ୍ଗମାନେ, ଇଏ ଏବେ ଅଫିସ୍ ଯିବାକୁ ବାହାରିଲେଣି। ପୁଚୁ କାନ୍ଦୁଛି ତା ବାବା ସାଙ୍ଗେ ଯିବ ବୋଲି। କୁଆଡ଼େ? ଗାଁକୁ ନା? ଗାଁକୁ ଯିବ ବୋଲି କାନ୍ଦୁଛି, ତା ଭାଇ ନାହିଁ ବୋଲି। ମୁଁ ବି ଆକ୍ଚୁଆଲି ମାଉସୀଙ୍କ ଘରକୁ ଯାଉଛି ଫୁଲ ଦେବା ପାଇଁ ମାଉସୀଙ୍କି। ମୋ ହଜବେଣ୍ଡ ସବୁବେଳେ ଫୁଲ ତୋଳନ୍ତି। ମୁଁ ଅଳ୍ପ ଦୁଇଟା ଫୁଲ ରଖେ ଆଉ ମାଉସୀଙ୍କି ଅଳ୍ପ ଦୁଇଟା ଫୁଲ ଦିଏ। ଯାଉଛି ଏବେ ମାଉସୀଙ୍କି ଫୁଲଟା ଦେଇକି ଆସେ। ତ ଦେଖନ୍ତୁ, ଏଇ ଗଛଗୁରା ସବୁ ମୁଁ ଆଉ ମୋ ହଜବେଣ୍ଡ ଆମେ ଦୁଇ ଜଣ ଯାକ ମିଶିକି ଲଗେଇଛୁ। ମୋ ହଜବେଣ୍ଡକୁ ଗଛ ବହୁତ ଭଲ ଲାଗେ, ସେଥିପାଇଁ ଆମେ ଲଗେଇଛୁ। ଆମେ ପୁଚୁର ମୋର ଏବେ ମାଉସୀଙ୍କ ଘରକୁ ଯାଇଥିଲୁ, ପଳେଇ ଆସିଛୁ। ଆଉ ମାଉସୀଙ୍କ ଛାତ ଉପରେ ବି ଭଲ ଭଲ ମନ୍ଦାର ଫୁଲ ହେଇଥିଲା। ମାଉସୀ ମୋତେ ଦେଲେ, କହିଲେ ତୁ ଏଇଟା ନେଇଯା। ଆଉ ବାକି ଟଗର ଫୁଲ ମୁଁ ତାଙ୍କୁ ଦେଇଦେଲି। ତ ଏବେ ପୂଜା କରିସାରିଲା ପରେ, ଗାଧେଇକି ପୂଜା କରିସାରିଲା ପରେ ଆମେ କଥା ହେବା।
ଅଦ୍ଭୁତ ପିଲାଟା।
ମାଉସୀ ଆଜି ବହୁତ ଲେଟ୍ କରିଦେଇଛନ୍ତି। ମୁଁ ଭାବିଲି ଆଜି ମାଉସୀ ଆସିବନି, କିନ୍ତୁ ମାଉସୀ ଆସିକି ଆଜି ଫାଇନାଲି ପହଞ୍ଚି ଯାଇଛନ୍ତି। ଏ ହେଉଛନ୍ତି ଆମ ଚନି ମାଉସୀ, ଏବେ ଆମର ଫ୍ୟାମିଲିର ଗୋଟେ ମେମ୍ବର ଭଳିଆ। ଚନି ମାଉସୀ, ହାଇ କହିଦିଅ, ହାଇ କହିଦିଅ, ହାଇ କହ। ଆଉ ମାଉସୀ ଏବେ କାମ କରିବେ, ତାପରେ ମାଉସୀଙ୍କ ରୋଷେଇ ଚାହା ପିଇବୁ। ମାଉସୀ ଆସିନଥିଲେ ବୋଲି ମୁଁ ଆଜି ଚାହା ବି ପିଇନି। ଚାଲ ମାଉସୀ, ଚାଲ।
ଏଇଟା କଣ କରିବ?
ଚନି ମାଉସୀ ଆସି ତାଙ୍କ କାମ ଆରମ୍ଭ କରିଦେଇଛନ୍ତି। ମୁଁ ଏବେ ଚନି ମାଉସୀ ପାଇଁ ଏବେ ଟିକେ ଚାହା ବନେଇବି। ହେଲା, ଚାହା ମୋତେ କ୍ଷୀର ଚାହାଟା ଟିକେ ଭଲସେ ଆସେ, ବାକି ନାଲି ଚାହା ଭଲସେ ଆସେନି। ମାଉସୀ, ମୋର କ୍ଷୀର ଚାହା ଭଲ ହୁଏ ନା ନାଲି ଚାହା? ସତ କ୍ଷୀର ଚାହା ନା? ମୁଁ ବି ଜାଣିଛି, ମୋ ଶାଶୁ ବି ସେଇଆ କୁହନ୍ତି, ମୋତେ ନାଲି ଚାହା ଭଲସେ ଆସେନି। ଆଜି କିନ୍ତୁ ଅମୁଲ ଚାହା କରିବୁ। ମାଉସୀ ତାଙ୍କର କାମ କରୁଥାନ୍ତୁ, ମୁଁ ଏବେ ଚା। ଏ ସସ୍ପେନ୍ଟା ମଜା ହେଇନି ବା ମାଉସୀ। ଦେଖନ୍ତୁ, ଆମର ଏଇଠି ଚାହା ବସିଛି। ଚାହା ଅଲରେଡ଼ି ଫୁଟିଲାଣି, ବାକି ଚିନି ପକା ହେଇନଥିଲା। ମୋ ମାଉସୀଙ୍କି କହିଲି ଟିକେ ଚିନି ଆଣିକି ଦିଅ, ସେ ଚିନି ଆଣିକି ଦେଲେ, ମୁଁ ପକାଇଦେଲି। ତାପରେ ଆମେ ସବୁବେଳେ ଚାହାରେ, କ୍ଷୀର ଚାହାରେ କି ଅମୁଲ ଚାହାରେ ଆମେ ଗୋଲମରିଚ ପକାଉ। ଗୋଲମରିଚ ଗୁଣ୍ଡ ପକାଇକି ପିଇଲେ ଆମକୁ ବହୁତ ଭଲ ଲାଗେ। ଥଣ୍ଡା ଫଣ୍ଡା ହେଇଥିଲେ ବି ଭଲ ଲାଗିବ ତଣ୍ଟିକି, ସେଥିପାଇଁ ଗୋଲମରିଚ ଆମେ ପକାଉ। ତ ଦେଖନ୍ତୁ, ପୁଚୁ ଏଇଠି କେମିତି ଗୋଡ଼ ଟେକିକି ଶୋଇଥିଲା। ଫ୍ୟାନ୍ ବନ୍ଦ କରାହେଇଥିଲା ବୋଲି ସେ ଚନି ମାଉସୀ ଉପରେ ରାଗୁଥିଲା, କହୁଥିଲା କି ଫ୍ୟାନ୍ ଲଗାଅ ବୋଲି। ଆଉ ଏଇଟା ହେଉଛି ଆମର ଝରକା ପଛର ଭ୍ୟୁଟା। ଏଠି ବସିକି ପୁଚୁ ଆମର ପଢ଼ୁଥିଲା। ତା ମନକୁ ଯାହା ଆସୁଥିଲା ସେଟା ଗାରଉଥିଲା। ଏ ବି ତା ମନକୁ ମନ ଯାହା ଆସୁଥିଲା ସେ ତାର ପଢ଼ୁଥିଲା। ଛୋଟ ପିଲା ତ ତାକୁ ଫୋର୍ସ କରିବାଟା ଠିକ୍ ନୁହଁ। ସେ ଯାହା ବି ପଢ଼ୁଛି ପଢ଼ୁ, ତା ବୟସ ହେଇଗଲେ ସେ ଠିକ୍ସେ ପଢ଼ିବ। ତ ଏବେ ମୁଁ ଫାଇନାଲି ଗାଧେଇକି ପଳେଇ ଆସିଥିଲି। ଆଜି ଯେହେତୁ ଗୁରୁବାର ଥିଲା, ମୁଁ ମୁଣ୍ଡଟା ଧୋଇ ଦେଇଥିଲି। ଆଉ ଖରାଦିନେ ଗୁରୁବାର, ସବୁ ଗୁରୁବାର ମୁଁ ମୁଣ୍ଡ ଧୋଇଦିଏ। ଶୀତ ଦିନ ପସିବୁଲ୍ ହୁଏନି, କାରଣ ମୋର ଟିକେ ଥଣ୍ଡା ଦେହ, ଓସନଫୁଲିଆ, ଥାଇରଏଡ଼୍ ଅଛି, ତ ଥଣ୍ଡା ହେଇଯାଏ। ସେଥିପାଇଁକି ମୁଁ ଆଜି ଗୁରୁବାର, ଖରା ଦିନ ଥିଲା, ସେଥିପାଇଁ ମୁଁ ମୁଣ୍ଡଟା ଧୋଇ ଦେଇଥିଲି। ଆଉ ତାପରେ ଦେଖନ୍ତୁ ମୋ ଠାକୁର କେମିତି ରଖିଛି। ଛୋଟ ଜାଗା ତ ସେଥିପାଇଁ ଏମିତି ଆଡ଼ଜଷ୍ଟ କରିକି ହିଁ ରଖିବାକୁ ପଡ଼େ। ତ ଦେଖନ୍ତୁ, ଏଇଠି ମୋ ଠାକୁରଙ୍କର ପାଖରୁ ମୁଁ ସବୁ ଫୁଲ ଗୁଡ଼ା କାଢ଼ିଦିଏ ପ୍ରଥମେ। ତାପରେ ମୁଁ ଠାକୁରଙ୍କୁ ଗାଧେଇ ଦିଏ। ଏଠି ଠାକୁରଙ୍କ ବାସନ ସବୁ ମୁଁ ପ୍ରଥମେ ମାଜିଦିଏ,
ଏଇଟା ପକେଇକି
ଭଲସେ କ୍ଲିନ୍ କରିଦିଏ। ତାପରେ ଚଉରା ମୂଳକୁ ଯାଇକି ଚଉରା ମୂଳରେ ଯେଉଁ ଫୁଲ ଦିଆଯାଇଥାଏ କାଲିଠାରୁ, ତାକୁ କାଢ଼ିଦିଏ।
ମୁଁ ବାହାରେ ଦୁଇଟି ତୁଳସୀ ଗଛ ଲଗେଇଛି ଆଉ ଗୋଟେ ଓସ୍ତ ଗଛ ବି ଲଗେଇଛି। ଓସ୍ତ ଗଛ ବି ପୂଜା କରେ। ମୋ ହଜବେଣ୍ଡ ବି ଶନିବାର ଦିନ ଓସ୍ତ ଗଛକୁ ପୂଜା କରନ୍ତି, ତାଙ୍କୁ ଜଣେ ବ୍ରାହ୍ମଣ କହିଥିଲେ। ତାପରେ ମୁଁ ତୁଳସୀ ଗଛରେ ପାଣି ଦିଏ ଆଉ ଦୁଇଟି ଗଛରେ ବି ମୁଁ ପାଣି ଦେଇଦିଏ। ତ ମୋ ମାଆଙ୍କୁ, ଠାକୁରଙ୍କୁ ଗାଧେଇଲା ବେଳେ ସେଥିରେ ଗଙ୍ଗା ଜଳ ଆଉ ତାପରେ ଅଗୁରୁ ଆଉ ଯେଉଁ ମିଳେ ଆମର ଚୁଆ, ମାଆଙ୍କୁ ଦିଆଯାଏ। ମାଆଙ୍କ ଗାଧୁଆରେ ଚୁଆ ପକେଇକି ମାଆଙ୍କୁ ଗାଧାଏ ଆଉ ଠାକୁରଙ୍କୁ କେବଳ ଗଙ୍ଗା ଜଳ ଆଉ ଅଗୁରୁ ପକେଇକି ଗାଧେଇ ଦିଏ। ଆଜି ତ ଅଳ୍ପ ଫୁଲ ଥିଲା, ଯେତିକି ବି ଫୁଲ ଥିଲା ସେତିକିରେ ମୁଁ ଠାକୁରଙ୍କୁ ଭଲସେ ସଜେଇ ଦେଇଥିଲି ପ୍ରଥମେ। ତାପରେ ଗୋଟେ ମନ୍ଦାର ଫୁଲ ହିଁ ବାଡ଼ିରେ ହେଇଥିଲା, ତ ମୁଁ ତାକୁ ମା ଦୁର୍ଗାଙ୍କୁ ଦେଇ ଦେଇଥିଲି। ମା ଦୁର୍ଗା ମୋର ବହୁତ ପ୍ରିୟ। ମୁଁ ମାଆଙ୍କର ଦୁର୍ଗା ସପ୍ତଶତୀ ବି ପାଠ କରେ।
ଛୋଟ ପିଲାଟା ଦେଇଦେଇଛି। ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ ପାଖରେ କେବଳ ଧଳା ଫୁଲ ହିଁ ଲାଗେ। ତ ମୁଁ ସବୁ ଦେବତାମାନଙ୍କ ପାଖରେ ଶିବ ଠାକୁର ଆଉ ଆଉ ସାଇବାବା ଆଉ ପ୍ରଭୁ ରାମଚନ୍ଦ୍ର ଆଉ ସମସ୍ତଙ୍କ ମନ୍ଦାର ଲାଗେ ନାହିଁ।
ପ୍ରଭୁ ହନୁମାନ ମୋର ଇଷ୍ଟ ଦେବତା। ମୁଁ ତାଙ୍କୁ, ମୋତେ ବହୁତ ଭଲ ଲାଗନ୍ତି ଆଉ ମୁଁ ତାଙ୍କୁ ଭଲସେ ପୂଜା କରେ। ମୋତେ ଲାଗେ କି ମାନେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ହନୁମାନଙ୍କ ଫଟୋଟା ରଖିବା ଭଲ, କାରଣ ପ୍ରଭୁ ରାମଙ୍କର ହନୁମାନ ହେଉଛନ୍ତି ବହୁତ ବଡ଼ ଭକ୍ତ। ସେଥିପାଇଁ ମୁଁ ତାଙ୍କ ଫଟୋ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ହିଁ ରଖିଛି। ଆଉ ବାକି ତାପରେ ମୁଁ ଫୁଲ ସଜେଇ ଦେଇଥିଲି। ତାପରେ ମୁଁ ପ୍ରଭୁଙ୍କୁ ଭୋଗ ଲଗେଇ ଦେଇଥିଲି। ଆଜି ତ ଗୁରୁବାର ଥିଲା, ତ ତୁଳସୀ ଗଛରୁ ତୁଳସୀ ଗଛ ପତ୍ର ଛିଣ୍ଡେଇବା କଥା ନୁହେଁ, ତ ସେଥିପାଇଁ ମୁଁ ଆଗରୁ ଆଣିକି ତୁଳସୀ ପତ୍ର ରଖିଥିଲି। ଆଉ ସବୁ ପ୍ରଭୁଙ୍କ ଖାଇବାରେ ଭୋଗରେ ତୁଳସୀ ପତ୍ର ଲାଗିଥାଏ, ଯେମିତିକି ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ କୃଷ୍ଣ ଭଗବାନଙ୍କର ତ ନିହାତି ଭୋଗରେ ଲାଗିଥାଏ ଆମର ତୁଳସୀ ପତ୍ର। ସେ ତ ସେଥିପାଇଁ ମୁଁ ଆଗରୁ ତୁଳସୀ ପତ୍ର ଆଣିକି ରଖିଥିଲି ଲୋଟାରେ, ତ ସେଇଟା ଭୋଗ କଲାବେଳେ ଭୋଗରେ ମୁଁ ଦେଇ ଦେଇଥିଲି। ଆଉ ଦୀପ ଆଉ ଧୂପ ଦେଇକି ମୁଁ ଭଲସେ ଠାକୁରଙ୍କୁ ପୂଜା କରିଥିଲି।
ପାଣି ଦେବେ ନାହିଁ।
ତ ଏହିପରି ଭାବରେ ମୋର ଆଜି ପୂଜାକୁ ମୁଁ କରିଥିଲି। ତାପରେ ଠାକୁରଙ୍କର ଯେହେତୁ କମ୍ ସ୍ପେସ୍ ଥିଲା, ତ ଠାକୁରଙ୍କର ଜିନିଷ ରଖିବା ପାଇଁ ତଳେ ଗୋଟେ ଆମେ ର୍ୟାକ୍ଟେ ବନେଇଥିଲୁ। ଆଉ ତା ଉପରେ ଯେମିତିକି ଭଗବାନଙ୍କର ସବୁ ଠାକୁରଙ୍କର ଫଟୋ, ବହି ସବୁ ଥିଲା। ଆଉ ତା ତଳେ ଠାକୁରଙ୍କର ସବୁ ସାମାନ, ଯେମିତିକି ପୂଜାପୂଜି ହେଲେ, ଆମର ମାଣବସା ଗୁରୁବାର ହେରିକା ହେଲେ ତ ଠାକୁରଙ୍କର ଅଧିକ ବାସନ ମାଆଙ୍କର ଦରକାର, ତ ମୁଁ ସେଠି ସେଇ ତଳ ର୍ୟାକ୍ରେ ସବୁ ରଖିଥାଏ। ଆଉ ଯେମିତି କର୍ପୂର, ଝୁଣା ସବୁ ତା ଭିତରେ ରଖିଥାଏ।
କରିସାରିଲା ପରେ ବନ୍ଦ କରିଦିଏ।
ତ ତାପରେ ଏଇ ଟାଇପ୍ର ତାକୁ ବନ୍ଦ ବି କରିଦେଇଥାଏ, ତ ସେଫ୍ଟିରେ ସେ ରହିଥାଏ। କିଛି ଛୁତିକିଆ କି କିଛି ପ୍ରୋବ୍ଲେମ୍ ହେଲେ ସେ ଛୁଆଁ ଛୁଇଁ ହୁଏନି। ଆଉ ଏଠି ମୁଁ ମୋ ଝୁଣା ଦାନିଟା ବି ରଖିଛି। ତ ଏଇ ଟାଇପ୍ର ମୁଁ ଠାକୁରଙ୍କର ସବୁ ସାମାନ ତକ ରଖିଛି। ତ ଏଇ ଟାଇପ୍ର ମୋର ଠାକୁରଙ୍କ ପୂଜା ସରିଯାଇଥିଲା। ଏଠି ମୁଁ ଶ୍ୱଶୁରଙ୍କ ଫଟୋ ରଖିଛି। ଆଉ ଏଠି ଆମର ଠାକୁର ଅଛନ୍ତି, ଜଗନ୍ନାଥ ଠାକୁର। ଆଉ ଏଠି ଚଉରା ପୂଜା ମୋର ତ ପୁଚୁ ଏଇଠି ବସିକି ତାର ଟିଭି ଦେଖୁଛି। ତା ଭାଇ ନାହିଁ ବୋଲି ତାକୁ ଏକୁଟିଆ ଏକୁଟିଆ ଲାଗୁଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ସାରୁଛି। ଯଦି ଆମ ବ୍ଲଗ୍ ମୁଁ ଆପଣଙ୍କୁ ଭଲ ଲାଗେ, ଦେନ୍ ଆପଣ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଚୁ, ହାଇ କହିଦିଅ।